ହରି ଓମ୍, ହରି ଓମ୍।
ଅତୁଳିତ ବଲଧାମं ଘନସେନବଦେହं ଦ୍ରଣୁଯବନକୃଶାनं ଜ୍ଞାନିନାଂ ଅଗ୍ରଗଣ୍ୟं सकलगुणनिधानं वानराणां मधीशं रघुपतिप्रियभक्तं वातजात नमामि। रघुपतिप्रियभक्तं वातजातं नमामि। नीलाचलनिवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्री वैष्णवेभ्यो नमो नमः। श्री वैष्णवेभ्यो
ନମୋ ନମଃ।
ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମ ଦାଲ୍ଭ୍ୟାନ୍ ରୁକ୍ମं ଗଦାର୍ଜୁନ ବଶିଷ୍ଠ ବିଭୀଷଣାନ୍ ଭାଗବतं ନମାମି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ହେଳେ ତରିଲେ ବ୍ରଜନାରୀ, ହେଳେ ତରିଲେ ବ୍ରଜନାରୀ।
ସେ ବ୍ରଜ
ହରି ହରି ବୋଲ।
ପୟରେ ମନ ମୋର ନିରନ୍ତରେ।
ମନ ମୋର ନିରନ୍ତରେ, ମନ ମୋର ନିରନ୍ତରେ।
ଆହା ମନ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାଉ।
ହରେ କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ
ହରି ହରି ବୋଲ।
ଯାଉ ଜୀବ ମତେ ଉଦ୍ଧାର ବାସୁଦେବ।
ବଳଦେବ ଜୀଉ କି ଶ୍ରୀ ସୁଭଦ୍ରିକା ମୟା କି ଚକ୍ରରାଜ ଶ୍ରୀ ସୁଦର୍ଶନ ଜୀ ମହାରାଜ କି ଆଜିର ଆନନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
ଜୟ। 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 ହରି ହରି ବୋଲ।
ଶ୍ରୀ ହନୁମାନଙ୍କର ଦିବ୍ୟ ଚେତନା ସମସ୍ତଙ୍କ ନିକଟରେ ଜାଗ୍ରତ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଜୀଉ ଦେବୀ ମାତା ଯୋଗମାୟା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣିପାତ ନିବେଦନ କରି ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳୌକା ମହାପୁରୁଷ ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିବୋଧ ପ୍ରଣିପାତ ନିବେଦନ କରି ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ଭାଇ ଭଉଣୀ ମା, ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠାର ଏହି ପରମ ପାବନ ମହୋତ୍ସବ ଅବସରରେ ଭଗବାନ ଅତୁଳିତ ବଳ ଧାମ ହେନସେନାଂ ଭଜେହଂ ଦ୍ରଣୁ ଜବନ କୃଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ଭଗବାନ ରଘୁନାଥଙ୍କର ପରମ ଭକ୍ତ ଆଉ ପ୍ରିୟ ଭକ୍ତ ହେଉଛନ୍ତି ଶ୍ରୀ ହନୁମନ୍ତ ଲାଲଜୀ ମହାରାଜ। ଏହି ନ୍ୟାୟରେ ଶ୍ରୀ ହନୁମାନଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ ସମସ୍ତଙ୍କୁ। ସିୟା ରାମମୟ ସବ ଜଗ ଜାନି କରତ ପ୍ରଣାମ ଜୁରି ଯୁଗ ପାଣି ନ୍ୟାୟରେ ସମସ୍ତଙ୍କ ଭିତରେ ଭଗବାନ ଶ୍ରୀ ରାମକୁ ଉପଲବ୍ଧି କରି ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଭକ୍ତ ବନ୍ଧୁ, ହରି ଅନନ୍ତାରି କଥା ଅନନ୍ତା କହଇ ଶୁଣଇ ବହୁ ବିଧି ସବ ସନ୍ତା। ସାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସବୁନ କରଇ ନିରନ୍ତର ଗାନ। ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛେ ପାରିକେ ଲବଣ। ବିଷ୍ଣୁ ଚରିତ କିଅବା ବିସ୍ତାରି କହିବ, ପିମ୍ପୁଡ଼ି ପରାକ୍ରମେ କି ଗିରିତେ କାଜିବ। ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରିକେ ଗଣି ପାରେ ମନ ଧରି ସେ କାହିଁ କୃଷ୍ଣର ମହିମା କହିବ ମୁଖ୍ୟ ଗୁଣ ସୀମା। ତେବେ ଯୋଉଠି ଭଗବାନ ଅନନ୍ତ, ଭଗବାନଙ୍କର କଥା ମଧ୍ୟ ଅନନ୍ତ, ତେବେ କଣ ବା ଇଏ ଜୀବ, ଏ ମୂଢ଼, ଏ ଅଧମ ତାଙ୍କ କଥା କହିପାରିବ? ସେ ଅନନ୍ତ, ଯିଏକି ନାସ୍ତି ୟସ୍ୟ, ଯାହାଙ୍କର ଆମେ ଅନ୍ତ କରିପାରିବା ନାହିଁ, ସେ ହେଉଛନ୍ତି ଅନନ୍ତ। ଯାହାଙ୍କର ମାନେ ଆରମ୍ଭ ନାହିଁ କି ଶେଷ ନାହିଁ, ସେ ହେଉଛନ୍ତି ଅନାଦି, ଯାବିନ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ ଜନ, ଯାହାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ସେଇଭଳି ଭାବରେ ସେ ଭଗବାନଙ୍କର କଥାକୁ ଆମେ କ'ଣ ଶୁଣିବା, ତାକୁ କ'ଣ ଅନୁଭବ କରିବା, ତାକୁ କ'ଣ ସ୍ତୁତି କରିବା, କ'ଣ ତାକୁ ଭଜନ କରିବା, କି ଧ୍ୟାନ କରିବା, କି ସ୍ତୁତି କରିବା, କି ତପସ୍ୟା କରିବା, କି କଥା କହିବା, ଯେମିତି ତାଙ୍କର କୃପା ହବ ଆମେ ସେମିତି ଭଗବାନଙ୍କର ପରମ ପାବନ କଥାବସ୍ତୁକୁ ଶ୍ରବଣ କରିବା ହବା। କାରଣ ଶାସ୍ତ୍ର କହୁଛନ୍ତି ଭଗବାନଙ୍କର କଥା ହେଉଛନ୍ତି ସର୍ବଶ୍ରେଷ୍ଠ କଥା, ଆଉ ଜଗତରେ ଆମେ ଯାହା ବି କିଛି ଦେଖୁଛେ ସବୁ ହେଉଛି ବୃଥା ଆଉ ବ୍ୟଥା। ଏକମାତ୍ର କଥା ହେଉଛନ୍ତି ଭଗବାନଙ୍କର କଥା। ତେବେ ସେଇ କଥା ପ୍ରତି ସମସ୍ତଙ୍କ ରତି ରହିବା ଦରକାର। ଶ୍ରୀ ହନୁମନ୍ତ ଲାଲଜୀ ମହାରାଜଙ୍କର କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି ହନୁମାନ ମନ୍ଦିର ପ୍ରତିଷ୍ଠା। ହନୁମାନ ହେଉଛନ୍ତି ଜଣେ ପରମ ଭକ୍ତ। କାହାର ନା ଭଗବାନ ଶ୍ରୀ ରାମଙ୍କର। ସେ ରାମଙ୍କର କଣ ଥିଲେ? ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ
ସୁତ ନାମା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଗୋସ୍ୱାମୀ ସନ୍ତ ଶ୍ରୀ ତୁଳସୀଦାସ ଜୀ ମହାରାଜ କହୁଛନ୍ତି, ସିଏ ହେଉଛନ୍ତି ହନୁମନ୍ତ ଲାଲଜୀ ମହାରାଜ, ଯିଏକି ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଜୟ।
ଯିଏ ହେଉଛନ୍ତି ଭଗବାନ ଶ୍ରୀ ରାମଙ୍କର ଦୂତ। ଅର୍ଥ ଯିଏ ଭଗବାନ ରାମଙ୍କର କଣ ଥିଲେ? ସେବକ ଥିଲେ, ଦାସ ଥିଲେ। ହନୁମାନ ଥିଲେ ଭଗବାନଙ୍କର ସେବକ। ପ୍ରମାଣ, ଯୋଉ ସମୟରେ ତ୍ରେତୟା ଯୁଗରେ ରାବଣ ତାଙ୍କ ଦରବାରରେ ବସିଛନ୍ତି, ହନୁମାନଙ୍କ ପ୍ରବେଶ ହେଇଛି ରାବଣର ଦରବାରକୁ। ରାବଣ ପଚାରୁଛନ୍ତି, ହୋଇରେ ମାଙ୍କଡ଼, ହନୁମାନଙ୍କ ରୂପ ଥିଲା ମର୍କଟ ରୂପ, ବାନର ରୂପ।
ସ୍ୱାଭାବିକ ରାବଣ ପଚାରିଛନ୍ତି, ହୋଇରେ ମାଙ୍କଡ଼, ତୁ କିଏ, ତୋର ପରିଚୟ କ'ଣ? ଏହି ସମୟରେ ହନୁମାନ ଉତ୍ତର ଦେଇଛନ୍ତି, ଅହଂ ହି ନାରାୟଣ ଦାସ ଦାସ ଦାସାନୁଦାସ ଚ ଦାସ ଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥ। ବୋଲ ଭକ୍ତ ବତ୍ସଳ ଭଗବାନ କି କହିଲେ ଚାହିଁଥିଲେ କଣ ସେ କହିପାରିନଥାନ୍ତେ?
ଜୟ।
ଅଷ୍ଟ ସିଦ୍ଧି ନବନିଧିକେ ଦାତା ସବର ଦୀନ ଜାନକୀ ମାତା। ମୁଁ ଆଠ ପ୍ରକାର ସିଦ୍ଧିକୁ ପ୍ରଦାନ କରିପାରେ, ମୁଁ ନବନିଧିକୁ ପ୍ରଦାନ କରିପାରେ। ମୁଁ ହେଉଛି ଶ୍ରୀ ହନୁମନ୍ତ ଲାଲଜୀ ମହାରାଜ। ଜ୍ଞାନୀମାନଙ୍କ ଭିତରେ ମୁଁ ହେଉଛି ଅଗ୍ରଗଣ୍ୟ। ସକଳ ଗୁଣ ନିଧାନ, ମୋ ପାଖରେ ସକଳ ପ୍ରକାର ଗୁଣ ଅବସ୍ଥିତ। ବାନରାଣାଂ ମଧୀଶ, ବାନର ମାନଙ୍କ ଭିତରେ ମୁଁ ହେଉଛି ରାଜା। ରଘୁପତି ପ୍ରିୟ ଭକ୍ତ, ରାମଙ୍କର ହେଉଛି ମୁଁ ପ୍ରିୟ ଭକ୍ତ। କଣ ଚାହିଁଥିଲେ ତାଙ୍କ ପରିଚୟ ସେ ପ୍ରଦାନ କରିପାରିନଥାନ୍ତେ? କିନ୍ତୁ ଗୋଟିଏ ମାତ୍ର ଶବ୍ଦରେ କହିଦେଲେ, ମୁଁ ହେଉଛି କିଏ ନା ମୁଁ ହେଉଛି ଭଗବାନଙ୍କର ଦାସାନୁ ଦାସାନୁ ଦାସ। ଆମେ ସମସ୍ତେ ପ୍ରଭୁଙ୍କର ଦାସ। ଯୋଉ ନଅ ପ୍ରକାର ଭକ୍ତି ଅଛି ଭାଗବତରେ, ତନ୍ମଧ୍ୟରୁ ପା ଗୋଟିଏ ଭକ୍ତି ହେଉଛି ଦାସ୍ୟ ଭକ୍ତି। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟ, ଦାସ୍ୟ ଭକ୍ତି। ସଖ୍ୟ ଆତ୍ମ ନିବେଦନಂ, ସପ୍ତମ ଭକ୍ତିଟି ହେଉଛି ଦାସ୍ୟ ଭକ୍ତି। ଅର୍ଥ ପ୍ରଭୁଙ୍କର ଦାସ ହେଇଯିବା। ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଭାବେ ଖଟିବ ଭୃତ୍ୟପଣେ। ଭଗବାନ ଆମକୁ ଏତିକି ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ, ଆମେ ଯେମିତି କ'ଣ ହବୁ ନା ପ୍ରଭୁଙ୍କର ଚାକର ହବୁ, ପ୍ରଭୁଙ୍କର ଦାସ ହବୁ, ପ୍ରଭୁଙ୍କର ସେବକ ହବୁ। ଯିଏ ତାଙ୍କର ସେବା କରେ, ସେବା କରିଦେଲେ କ'ଣ ବାସି। ଯିଏ ତାଙ୍କ ସେବା କରିବ ନା ସେ ବାସି ଉଠିବ। ତେଣୁ ଭଗବାନଙ୍କର ସେବା ଆମେ ସମସ୍ତେ କରିବା। ଯଦି ଆମେ ତାଙ୍କ ସେବା କରିବା, ତାହେଲେ ପ୍ରଭୁଙ୍କର ପରମ ପାବନ କୃପା କରୁଣାକୁ ଲାଭ କରିପାରିବା। ତେବେ ଏହି ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ସେବାଠୁ ବଡ଼ କଥା କ'ଣ ଥାଇପାରେ? ସବୁଠୁ ତ ବଡ଼ ତତ୍ତ୍ୱ ଆଉ ସବୁଠୁ କଳିଯୁଗରେ ଇଏ ଗୋଟିଏ ତତ୍ତ୍ୱ, ଗୋଟିଏ କଥା, ଗୋଟିଏ ଭାବ, ଯାହାକି ହେଉଛି ସେବା। ସେବା କାହାର ହୁଏ? ଏମିତି ସେମିତି ଲୋକଙ୍କର ସେବା ହୋଇନଥାଏ। ସେବା ତାହାର ହୁଏ ଯିଏ ପୂର୍ଣ୍ଣ। ଅପୂର୍ଣ୍ଣ ବା ଅଭାବଗ୍ରସ୍ତ ଜୀବମାନଙ୍କର ପୂଜା କଦାପି ହୋଇନଥାଏ, ସେବା କଦାପି ହୋଇନଥାଏ। ଶାସ୍ତ୍ର କହୁଛନ୍ତି, ତାହେଲେ ଶାସ୍ତ୍ର ଦୃଷ୍ଟିକୋଣରୁ ଶାସ୍ତ୍ରାନୁଯାୟୀ ପୂର୍ଣ୍ଣ ବସ୍ତୁ କିଏ? ତିନି ଜଣ ହେଉଛନ୍ତି ବ୍ରହ୍ମାଣ୍ଡରେ ପୂର୍ଣ୍ଣ ବସ୍ତୁ। କିଏ କିଏ ନା ଜଣେ ହେଉଛନ୍ତି ଭଗବାନ, ଏଇଥିପାଇଁ ତାଙ୍କର ସେବା ହେଇଥାଏ। ସେ ହେଉଛନ୍ତି ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ୟଶସ ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚୈବ। ଷଡ଼ ଐଶ୍ୱର୍ଯ୍ୟର ଯିଏ ହେଉଛନ୍ତି ସର୍ବକର୍ତ୍ତା, ସର୍ବଶ୍ରୋତା, ସର୍ବବିଧାତା, ଯିଏ ହେଉଛନ୍ତି ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ତେବେ ସିଏ ହେଲେ ଇଏ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ। ସମସ୍ତ ବସ୍ତୁର, ସମସ୍ତ ବିଭବର, ସବୁତିର ମାଲିକ ହେଉଛନ୍ତି, ସବୁତିର ମୁଖ୍ୟ ନାୟକ ହେଉଛନ୍ତି ଭଗବାନ ଜନାର୍ଦ୍ଦନ ପ୍ରଭୁ ଶ୍ରୀ ନାରାୟଣ। ତେବେ ସିଏ ହେଉଛନ୍ତି ମୁଖ୍ୟ। ସିଏ ସବୁଥିରେ ଯାହା ବି କିଛି ଆମେ ଦେଖୁଛୁ କରି କରାଉଥାଏ, ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସବୁ କିଛି ଭଗବାନ କରୁଛନ୍ତି ଆଉ ଜଣକୁ ମାଧ୍ୟମ କରି କରାଉଛନ୍ତି। ଏ କଥା ହେଉଛି ନିରାଟ ସତ୍ୟ କଥା, ଏ କଥା ହେଉଛି ବାସ୍ତବ ସତ୍ୟ କଥା। ଏଇ କଥାକୁ କେହି ଫାଙ୍କି ପାରିବେ ନାହିଁ। ତେବେ ଆମେ ଆଲୋଚନା କରୁଥିଲେ ଶ୍ରୀ ହନୁମନ୍ତ ଲାଲଜୀ ମହାରାଜଙ୍କର କଥା। ଯୋଉ ହନୁମାନ ଥିଲେ ଭଗବାନଙ୍କର ପରମ ପାବନ ସେବକ, ଯୋଉ ହନୁମାନ ଥିଲେ ଭଗବାନଙ୍କର ପରମ ଭକ୍ତ, ଆଉ ତାଙ୍କର ଯେ ଆରାଧ୍ୟ ଥିଲେ ଭଗବାନ ରାମ, ସେ ହେଲେ ପୂର୍ଣ୍ଣ ବସ୍ତୁ ହରି। ଦ୍ୱିତୀୟରେ ଆସିଲେ ଗୁରୁ। ତିନି ଜଣ ପୂର୍ଣ୍ଣ ବସ୍ତୁ ନା, ଏମାନଙ୍କ ସେବା ହେଇଥାଏ। ପ୍ରଥମେ ହରି, ଦ୍ୱିତୀୟରେ ଗୁରୁ, ଗୁରୁ ମଧ୍ୟ ପୂର୍ଣ୍ଣ ବସ୍ତୁ, ଗୁରୁଙ୍କର ମଧ୍ୟ ସେବା ହୋଇଥାଏ। ଆଉ ତୃତୀୟରେ ହେଉଛନ୍ତି କିଏ ନା ବୈଷ୍ଣବ। ହରି, ଗୁରୁ ଆଉ ବୈଷ୍ଣବ, ବୈଷ୍ଣବଙ୍କର ମଧ୍ୟ ସେବା ପୂଜା ହୋଇଥାଏ। ତେବେ ଏ ଶାସ୍ତ୍ର ଏ କଥାକୁ ସମ୍ମତି ପ୍ରଦାନ କରିଛନ୍ତି, ଏଇମାନଙ୍କର ସେବା ହୁଏ। ତେବେ ସେବାକୁ କରିବାକୁ ପଡ଼ିବ। କାହାର ସେବା ନା ଭଗବତ ସେବା, ଭଗବାନଙ୍କର ସେବା। ଆଉ ଯେଉଁମାନେ ସମାଜ ସେବା କରୁଛନ୍ତି, ସେଇଟା କୋଉ ପ୍ରକାର ସେବା ନା ସେମାନେ ଯୋଉ ସେବା କରୁଛନ୍ତି ସେ ସେବା ହେଉଛି ପ୍ରକୃତ ସେବା। ଆପଣ କହିବେ କେମିତି ସେ ସେବା ପ୍ରକୃତ ସେବା? ସମାଜସେବୀ ମାନେ ଯେଉଁମାନେ ବି ଯଦି କାର୍ଯ୍ୟକ୍ରମକୁ ସୋସିଆଲ ୱାର୍କର ମାନେ ମାନେ ସମାଜସେବୀମାନେ ଯଦି କାର୍ଯ୍ୟକ୍ରମକୁ ଶ୍ରବଣ କରୁଥାନ୍ତି, ତାହେଲେ ଆମେ ତାଙ୍କୁ ପ୍ରଣାମ ନିବେଦନ କରିବୁ, କାରଣ ସେମାନେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ସେମାନେ ଭାବନ୍ତି ଜନତା ରୂପୀ ଜନାର୍ଦ୍ଦନ, ନରରୂପୀ ନାରାୟଣ, ମାନବ ରୂପୀ ମାଧବ, ଏହି ନ୍ୟାୟରେ ସମସ୍ତଙ୍କ ଭିତରେ ପରମାତ୍ମା ଭଗବାନ ପରମ ବ୍ରହ୍ମକୁ ଉପଲବ୍ଧି କରି ସିଏ ପୂଜା ବା ସେବା, ପୂଜା ତ ନୁହେଁ, ସେବା କରିଥାନ୍ତି। ସମାଜ ସେବା, ସମାଜ ସେବାରେ ସେମାନେ ବ୍ରତୀ ହୋଇଥାନ୍ତି। ତେବେ ଭକ୍ତବନ୍ଧୁ, କହିବାର ଉଦ୍ଦେଶ୍ୟ ହେଉଛି ଗୀତାର ଦୃଷ୍ଟିକୋଣରୁ ସର୍ବଙ୍ଗ ରହସ୍ୟ ଏ ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ ସ୍ମୃତି ଜ୍ଞାନମପୋହନଞ୍ଚ। ପଞ୍ଚଦଶ ଅଧ୍ୟାୟ ଗୀତାର 15 ନମ୍ବର ଶ୍ଲୋକ ଇଏ କହୁଛନ୍ତି, ସବୁଆଡ଼େ ତମେ ଚାହଁ, ଯୋଉଠି ଚାହିଁଲେ କ'ଣ ହବ, କିନ୍ତୁ ମୁଁ ପାଛି ଗୋଟିଏ ସ୍ଥାନରେ। ସେ ସ୍ଥାନଟି କୋଉଠି ନା ସେ ସ୍ଥାନ ହେଉଛି ହୃଦ ମନ୍ଦିର। ଅଛି ମୁଁ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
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 ସୁନା ଚାନ୍ଦିରେ ନୁହଁ ଧନିରେ।
ସୁନା ଚାନ୍ଦିରେ ନୁହଁ ଧନିରେ।
ସୁନା ଚାନ୍ଦିରେ।